ଆମେରିକା ଏବଂ ଇସ୍ରାଏଲ ମିଳିତ ଭାବରେ 6000ରୁ ଅଧିକ ଟାର୍ଗେଟକୁ ଧ୍ୱଂସ କରିଛନ୍ତି। ଇରାନର ମିଲିଟାରୀ ମୁଖ୍ୟାଳୟ ଏବଂ କମାଣ୍ଡ ସେଣ୍ଟରକୁ ନିଶାନା କରିଛନ୍ତି ଉଭୟ ଟ୍ରମ୍ପ ଏବଂ ନେତାନ୍ୟାହୁ। ଏସବୁ ଭିତରେ କିନ୍ତୁ ଉଭା ହୋଇଛି ବିରାଟ ପ୍ରଶ୍ନ, କ'ଣ ଷ୍ଟ୍ରେଟ୍ ଅଫ୍ ହରମୁଜରେ ଫସି ଯାଇଛନ୍ତି ଆମେରିକା ଏବଂ ଇସ୍ରାଏଲ?
ନେତାନ୍ୟାହୁଙ୍କ ୱାର୍ ଅନଲିମିଟେଡ୍। ଶୀଘ୍ର ଯୁଦ୍ଧ ସାରିବାକୁ ଚାହୁଁଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ଯୁଦ୍ଧର 2 ସପ୍ତାହ ପରେ ଟ୍ରମ୍ପଙ୍କ ବୟାନ ଆସିଲା, କହିଲେ ଯୁଦ୍ଧ ଶୀଘ୍ର ବନ୍ଦ ହୋଇଯିବ, ଇରାନରେ ଟାର୍ଗେଟ ପାଇଁ ଆଉ କିଛି ବଞ୍ଚି ନାହିଁ। କିନ୍ତୁ ନେତାନ୍ୟାହୁଙ୍କ ବୟାନ ଯୁଦ୍ଧର ମୋଡ଼ ବଦଳାଇ ଦେଲା। ଇସ୍ରାଏଲ ଯୁଦ୍ଧର ବଜେଟ୍ ବଢ଼ାଇ ଦେଲା। କହିଲା ସେ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ ଯେ ପର୍ଯ୍ୟନ୍ତ ଉଦ୍ଦେଶ୍ୟ ପୂରଣ ନ ହେବ। ଆମେରିକା ଓ ଇସ୍ରାଏଲ ମିଳିତ ଭାବେ 6000ରୁ ଅଧିକ ଟାର୍ଗେଟକୁ ଧ୍ୱଂସ କରିଛନ୍ତି। ଇରାନର ମିଲିଟାରୀ ମୁଖ୍ୟାଳୟ ଓ କମାଣ୍ଡ ସେଣ୍ଟରକୁ ନିଶାନା କରିଛନ୍ତି ଉଭୟ ଟ୍ରମ୍ପ ଏବଂ ନେତାନ୍ୟାହୁ। ନତାଞ୍ଜ ଓ ଫୋର୍ଦୋ ଭଳି ନ୍ୟୁକ୍ଲିୟର ସାଇଟ୍କୁ ଟାର୍ଗେଟ କରାଗଲା। ବାଲିଷ୍ଟିକ୍ ମିସାଇଲ ଦ୍ୱାରା ସାଇଟ୍ଗୁଡ଼ିକ ଉପରେ ଷ୍ଟ୍ରାଇକ୍ କରାଗଲା। ଏସବୁ ଭିତରେ କିନ୍ତୁ ଉଭା ହୋଇଛି ବିରାଟ ପ୍ରଶ୍ନ, କ'ଣ ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ ଫସି ଯାଇଛନ୍ତି ଆମେରିକା ଓ ଇସ୍ରାଏଲ? ବିଶ୍ୱର ତୈଳିକ ବଜାର ପାଇଁ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଭାରତ, ଚୀନ ସମେତ ୟୁରୋପୀୟ ଦେଶ ପାଇଁ ଏହା ଖୁବ୍ ଗୁରୁତ୍ୱ ରଖେ। ଏ ହେଉଛି ଦୁନିଆର ସବୁଠୁ କ୍ରିଟିକାଲ ଚେକ୍ ପଏଣ୍ଟ। 20% ଅଶୋଧିତ ତୈଳ ଏବଂ 20% ଏଲ୍ଏନ୍ଜି ଏହି ଜଳପଥ ଦେଇ ଯାଇଥାଏ। ଦୈନିକ 21 ମିଲିୟନ ବ୍ୟାରେଲ ଏବଂ ଏସିଆ ମହାଦେଶର 80% ତୈଳ ଏହି ରାସ୍ତା ଦେଇ ଯାତାୟାତ କରିଥାଏ। ଆମେରିକା ଓ ଇସ୍ରାଏଲ ଯୁଦ୍ଧ ପରେ ଇରାନ ହରମୁଜ ଜଳପଥକୁ ବନ୍ଦ କରିଦେଇଛି। ବିଶେଷ କରି ଆମେରିକା ଓ ଇସ୍ରାଏଲ ଜାହାଜକୁ ଟାର୍ଗେଟ କରୁଛି ତେହେରାନ। ଅନ୍ୟପଟେ ଆରବ ଦେଶ ସମୂହରେ ଭାରତର ସମସ୍ତ ନାବିକ ଏବଂ ଜାହାଜ ସୁରକ୍ଷିତ ଅଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ଗଲ୍ଫ ଅଞ୍ଚଳରୁ କାମ ସାରି 161 ଜଣ ଭାରତୀୟ ନାବିକ ସ୍ୱଦେଶ ଫେରିଛନ୍ତି। ଭାରତୀୟ ଦୂତାବାସ ଏବଂ କମିଶନଗୁଡ଼ିକର ସମନ୍ୱୟରେ ଏହି କାର୍ଯ୍ୟ ସମ୍ପନ୍ନ ହୋଇଛି। ଏନେଇ ସୂଚନା ଦେଇଛନ୍ତି ଜାହାଜ ଚଳାଚଳ ମନ୍ତ୍ରାଳୟର ସ୍ୱତନ୍ତ୍ର ସଚିବ ରାଜେଶ ସିହ୍ନା। ଦ୍ୱିତୀୟ ଏଲ୍ପିଜି ବାହକ ନନ୍ଦା ଦେବୀ ମଙ୍ଗଳବାର ଭୋର ପ୍ରାୟ 2ଟା 30 ମିନିଟ୍ ସମୟରେ କାଣ୍ଡଲା ବନ୍ଦରରେ ପହଞ୍ଚିଛି। ବର୍ତ୍ତମାନ ଶିବାଲିକ ଏବଂ ନନ୍ଦା ଦେବୀ ଏହି ଦୁଇଟି ଯାକ ଏଲ୍ପିଜି ଜାହାଜରୁ ମାଲ କଢ଼ାଯାଇଛି।
पिछले 24 घंटों में 161 भारतीय नाविकों को गल्फ रीजन में साइन ऑफ के बाद रिपैट्रिएट करके भारत वापस लाया गया है। ये काम हमारी एम्बेसीज और मिशंस के द्वारा कोऑर्डिनेशन से किया गया। एलपीजी कैरियर दूसरा नंदा देवी रात में करीब 2:30 बजे, आज रात 2:30 बजे या अर्ली मॉर्निंग 2:30 बजे कह लें, वो कांडला पे पहुंचा और अब दोनों ही एलपीजी कैरियर से, शिवालिक और नंदा देवी से कार्गो का डिस्चार्ज हो रहा है।
ଏସବୁ ଭିତରେ ଆମେରିକା ରାଷ୍ଟ୍ରପତିଙ୍କୁ କଡ଼ା ଚେତାବନୀ ଦେଇଛି ଇରାନ। ଇରାନ ସେନାର ମୁଖପାତ୍ର ଇବ୍ରାହିମ ଜୁଲଫାଗରୀ କହିଛନ୍ତି ଯେ ଯୁଦ୍ଧର ନିଷ୍ପତ୍ତି ସୋସିଆଲ ମିଡିଆରେ ନୁହେଁ, ବରଂ ଯୁଦ୍ଧର ମଇଦାନରେ ହେବ। ଯୁଦ୍ଧ ଆମେରିକା ଆରମ୍ଭ କରିଛି, କିନ୍ତୁ ଶେଷ ତେହେରାନ କରିବ ବୋଲି ଇରାନ କହିଛି। Bureau report, News 18 Odia.